ଯେଉଁ କୋଟିଆ ସମସ୍ୟାକୁ ସମାହିତ କରିବା ପାଇଁ ମୋର ନେତୃତ୍ୱରେ କମିଟି ଗଠିତ ହୋଇଛି, ତା'ର member convener additional chief secretary ରାଜସ୍ୱ ବିଭାଗର ସେ ଅଛନ୍ତି ଏବଂ ଇଏ କମିଟିରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ଗୃହ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗ ସବୁ ବିକାଶ ସାଙ୍ଗରେ ସମ୍ପୃକ୍ତ, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଇଏ କମିଟିର ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ପୁରାତନ ସମସ୍ୟା ଏବଂ ଇଏ ସମସ୍ୟା ଏକ ଜଟିଳ ବି ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ଏକ ସ୍ପର୍ଶକାତର ସମସ୍ୟା। ଇଏ ସମସ୍ୟା ଓଡ଼ିଶାର ଅସ୍ମିତା ସାଙ୍ଗରେ ମଧ୍ୟ ସମ୍ପୃକ୍ତ। ତେଣୁ ଏ ସମସ୍ୟାକୁ ଅଧ୍ୟୟନ କରିବା ପାଇଁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କୋଟିଆର ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏବଂ ସେଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳରେ ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ। ବିଷୟ ହେଲା ସୀମାକୁ ନେଇକରି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ବିବାଦ। ଇଏ ବିବାଦକୁ ନେଇକରି ଅତୀତର ସରକାରମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅତୀତର ସରକାରମାନେ ୟା ଉପରେ ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରି ସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଯେଉଁମାନେ କୋଟିଆ ସମସ୍ୟାର ଗବେଷକ ଅଛନ୍ତି, ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି, ଗବେଷକମାନଙ୍କର ମଧ୍ୟ ସହାୟତା ନେବୁ। ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ୟାକୁ ଏବଂ ଗୋଟିଏ ସ୍ପର୍ଶକାତର ଏବଂ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବାର ଅଛି, ଇଏ ଉଚ୍ଚସ୍ତରୀୟ କମିଟି ସେ ସମସ୍ତ ଦିଗକୁ ବିଚାର କରିକରି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ। ସେଥିରେ ପ୍ରଶାସନିକ ସ୍ତରରେ ମଧ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବା, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତାକୁ ଆଗକୁ ବଢ଼େଇବା, ୟାର ଯେଉଁ ମୂଳ ସମସ୍ୟା ଅଛି ତାକୁ ସମାହିତ କରିବାର ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପ୍ରସଙ୍ଗ ଯେମିତି ତାର ସ୍ଥାୟୀ ସମାଧାନ ବାହାରିବ ଏବଂ ନିଖୁଣ ସମାଧାନ ବାହାରିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ, ଇଏ କମିଟି ସେ ଦିଗରେ କାମ କରିବ।
ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତ ହେବେ କୋଟିଆ ପାଇଁ କଥା ମଧ୍ୟ।
ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଏଥିରେ ନିଯୁକ୍ତି ହେବେ। ସେ ଅଞ୍ଚଳର ଯେଉଁମାନେ ଇଏ ବାବଦରେ ଅଧ୍ୟୟନ କରିଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଜଣେ ସ୍ୱତନ୍ତ୍ର ଅଫିସର ସେ ଅଞ୍ଚଳର ବିକାଶର ଦାୟିତ୍ୱ ମଧ୍ୟ ନେବେ, ଯେ ବିଭିନ୍ନ ବିଭାଗ ସାଙ୍ଗରେ ସମନ୍ୱୟ ପ୍ରତିଷ୍ଠା କରିକରି ସେ ଅଞ୍ଚଳର ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ କହିଲେ କ'ଣ? ଓଡ଼ିଶାରେ ସନ୍ତୁଳିତ ବିକାଶ ହେଇନାହିଁ। ସନ୍ତୁଳିତ ବିକାଶ ନ ହେବା ଫଳରେ ଯେଉଁ ଗାଁ ସବୁ ବିଭିନ୍ନ ରାଜ୍ୟର ସୀମାନ୍ତରେ ଅଛି, ସେଟା ଆନ୍ଧ୍ରପ୍ରଦେଶ ହେଉ, ସେଟା ଝାଡ଼ଖଣ୍ଡ ହେଉ, ସେଟା ପଶ୍ଚିମବଙ୍ଗଳା ହେଉ, ଯେଉଁ ବି ରାଜ୍ୟ ସାଙ୍ଗରେ ଅଛି, ସନ୍ତୁଳିତ ବିକାଶ ଯଦି ହେଇଥାନ୍ତା ତାହେଲେ ଏଭଳିଆ ସମସ୍ୟା ଉତ୍ପନ୍ନ ହେଇନଥାନ୍ତା। ସନ୍ତୁଳିତ ବିକାଶ ନ ହେବା ଫଳରେ ଏବଂ ଗୁଡ଼ିଏ ଅଞ୍ଚଳ ନିଜକୁ ବିକାଶ ଠାରୁ ଦୂରରେ ଦେଖିବା ଫଳରେ ଏଇଭଳିଆ ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି, ଯେଉଁଟାର ଗୋଟିଏ କେବଳ ଉଦାହରଣ ହେଉଛି କୋଟିଆ ସମସ୍ୟା। ତେଣୁ କୋଟିଆ ସମସ୍ୟାର ସାଙ୍ଗରେ ସାଙ୍ଗରେ ସୀମାବର୍ତ୍ତୀ ଗାଁମାନଙ୍କର ମଧ୍ୟ ସମସ୍ୟାକୁ ଏଭଳିଆ କୋଟିଆ ଭଳିଆ ସମସ୍ୟା ଉତ୍ପନ୍ନ ନ ହେଉ, ସେ ବାବଦରେ ଆମେ ଦୃଷ୍ଟି ଦେବୁ ଏବଂ କୋଟିଆ ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ଅନ୍ୟ କୌଣସି ସୀମାନ୍ତ ଅଞ୍ଚଳରେ କୋଟିଆ ଭଳିଆ ସମସ୍ୟା ଭବିଷ୍ୟତରେ ଉତ୍ପନ୍ନ ନ ହେଉ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ।
ସରକାର ଯେଉଁ ବିଭିନ୍ନ ସ୍କିମ୍ ଗୁଡ଼ିକ ସେଠି ସାର୍ କରିଛନ୍ତି, ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ମଧ୍ୟ ଚାଲୁଛି, ଏଇଟା କେମିତି ସାର୍ ଆଗକୁ କେମିତି କଣ୍ଟିନ୍ୟୁ କରିବ ନା ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, ଏଇ ଗୋଟିଏ ବିଷୟ ହେଲା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ଯୋଜନା ପ୍ରସ୍ତୁତ କରିବାଟା ଗୋଟିଏ କାମ, କିନ୍ତୁ ଯୋଜନାକୁ ଗରିବରୁ ଗରିବ ପାଖରେ ପହଞ୍ଚିବା, ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପହଞ୍ଚିବା ଆଉ ଗୋଟିଏ କାମ। ଡେଲିଭରି ସିଷ୍ଟମ୍ ଠିକ୍ ନ ହେବା ଫଳରେ ବହୁତ ସମୟରେ ଯେଉଁମାନେ ଦୂର ଦୂରାନ୍ତରରେ ଅଛନ୍ତି, କୋଟିଆ ଭଳିଆ ଗାଁ ଅଞ୍ଚଳରେ, ସେମାନଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆନ୍ଧ୍ରପ୍ରଦେଶ କ'ଣ କରୁଛି ଗୋଟେ ବିଷୟ, ସେ ବାବଦରେ ଆମେ ଅଧ୍ୟୟନ କରିବୁ। କିନ୍ତୁ ଆମର ମୂଳ ବିଷୟ ହେଲା, ଆମର ଯେଉଁ ଯୋଜନା ସବୁ ଅଛି ନିଖୁଣ ଭାବରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର ଶିକ୍ଷାର କେମିତି ଉନ୍ନତି ହୋଇପାରିବ, ସେ ଅଞ୍ଚଳରେ ଓଡ଼ିଆ ଭାଷାର କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ, ସମସ୍ତେ କେମିତି ଓଡ଼ିଆ ଭାଷା ପାଠ ପଢ଼ିପାରିବେ, ଓଡ଼ିଆ ପଢ଼ିବା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ହେଲେ ମଧ୍ୟ ସେ ବାବଦରେ ରାଜ୍ୟ ସରକାର ସ୍ୱତନ୍ତ୍ର ଚିନ୍ତା କରିବ। ସେମାନଙ୍କର ସ୍ୱାସ୍ଥ୍ୟ ସେବା କେମିତି ଆମେ ଭଲ ଭାବରେ ଯୋଗାଇ ଦେଇପାରିବୁ, ରାସ୍ତାଘାଟର ଉନ୍ନତି ବିଷୟ ଅଛି, ଗ୍ରାମାଞ୍ଚଳର ଉନ୍ନତି ବିଷୟ ଅଛି, ପିଇବା ପାଣିର ଯୋଗାଇ ଦେବାର ବିଷୟ ଅଛି, ଜମି ବସୁନ୍ଧରା ଯୋଜନାରେ କେମିତି ସମସ୍ତେ ପାଇବେ ସେଇଟା ମଧ୍ୟ ଗୋଟିଏ ବିଷୟ ଅଛି, କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ତା ବଡ଼ ପରବର୍ତ୍ତୀ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଘର ତିଆରି କରିବା ବାବଦରେ ସେ ଯୋଜନା, ଆୟୁଷ୍ମାନ ଗୃହ ଯୋଜନା, ସେଇଟା କେମିତି କେହି ସୁବିଧା ସୁଯୋଗ ନ ପାଇଲେ ବହୁତ ସମୟରେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ସନ୍ତୁଳିତ ବିକାଶ ହେଉଛି ଏକମାତ୍ର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଦିଗରେ ଓଡ଼ିଶା ସରକାର କାମ କରୁଛି। ଓଡ଼ିଶା ବିକଶିତ ହେବ, ବିକଶିତ ଓଡ଼ିଶା ଗଠିତ ହେବ। କିନ୍ତୁ ବିକଶିତ ଓଡ଼ିଶା ଗଠିତ ହେବ ସେ ସମୟରେ ଯେଉଁ ସମୟରେ ଦୂର ଦୂରାନ୍ତରର ଗାଁମାନେ ମଧ୍ୟ ବିକଶିତ ହେବେ।
ସାର୍, ସମସ୍ୟା
ପାଖେ ଦୁଇଟି ରାଜ୍ୟର ଭୋଟର କାର୍ଡ ଅଛି, ସେମାନଙ୍କୁ କଟାଯିବ ନା ରଖାଯିବ ଏବେ ଇମିଡ଼ିଏଟ୍?
ନାଇଁ, ଦେଖନ୍ତୁ, ଦୁଇଟା ରାଜ୍ୟର ଭୋଟର କାର୍ଡ଼ ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆମେ ତା'ର ଅତୀତର ରେକର୍ଡ଼ ଦେଖୁଥିଲୁ। ଦେଖନ୍ତୁ, ଓଡ଼ିଶାରେ ଏବଂ ଆନ୍ଧ୍ରପ୍ରଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ମଧ୍ୟ ହେଉଛି, କିନ୍ତୁ ସେ ଅଞ୍ଚଳର ଲୋକମାନେ ଯେତେ ବି ଅତୀତରେ ନିର୍ବାଚନ ହେଇଛି, ସେଥିରେ ସଂଖ୍ୟାଧିକ ଲୋକ ଓଡ଼ିଶାର ଭୋଟଦାନ ମତଦାତା କାର୍ଯ୍ୟ ତୁଲେଇଛନ୍ତି, ଭୋଟ ଓଡ଼ିଶା ପାଇଁ ଦେଉଛନ୍ତି, ଆନ୍ଧ୍ରପ୍ରଦେଶ ପାଇଁ କମ୍ ଦେଉଛନ୍ତି। ଯେଉଁ କମ୍ ବି ଦେଉଛନ୍ତି, ସେମାନେ କେମିତି ଦେବେ ନାହିଁ ଏବଂ ଓଡ଼ିଶା ପାଇଁ ଭୋଟ ଦେବେ, ଓଡ଼ିଶା ସାଙ୍ଗରେ ଶାରୀରିକ ଏବଂ ମାନସିକ ସ୍ତରରେ ଯୋଡ଼ି ହେବେ ଏବଂ ଓଡ଼ିଶାକୁ ନିଜର ରାଜ୍ୟ ବୋଲି ଅନୁଭବ କରିବେ ଏବଂ ଓଡ଼ିଶା ପ୍ରଦେଶ ଦେଉଥିବା ସମସ୍ତ ଯୋଜନା କେମିତି ପାଇବେ ସେ ବାବଦରେ ପ୍ରୟତ୍ନ କଲେ ମୋତେ ଲାଗୁଛି ତାର ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରିବୁ, ସ୍ୱଳ୍ପ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ ଏବଂ ଆମର ପୁରା ଆତ୍ମବିଶ୍ୱାସ ଅଛି ଇଏ ପୁରୁଣା ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜଟିଳ ପ୍ରସଙ୍ଗର ସମାଧାନ ଇଏ ସରକାର କରିବ।
ମାମଲା ସୁପ୍ରିମକୋର୍ଟରେ ସାର୍, ମାମଲା ଯେଉଁ ସୁପ୍ରିମକୋର୍ଟରେ ଅଛି, କମିଟିର ଭୂମିକାଟା କ'ଣ ରହିବ?
ଏ ସୁପ୍ରିମକୋର୍ଟରେ ଅତୀତରେ ଆମେ ଇଏ କେସ୍ ମୋକଦ୍ଦମା ହାରି ସାରିଛୁ, ତାର ଉପରେ ପୁଣି ଗୋଟେ ସମୀକ୍ଷା କରିବା ପାଇଁ ଆମେ ଆବେଦନ କରିଛୁ। ଇଏ କେସ୍ଟାକୁ ଯଦି ଠିକ୍ ଭାବରେ ପରିଚାଳନା ହେଇଥାନ୍ତା ଏବଂ ଓଡ଼ିଶାର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କରାହେଇଥାନ୍ତା ସୁପ୍ରିମକୋର୍ଟରେ, ହୁଏତ ଏ କେସ୍ଟା ଆମେ ହାରିନଥାନ୍ତୁ। କିନ୍ତୁ ସେ ସମୟରେ ହେଲା ନାହିଁ ଏବଂ ଇଏ କେସ୍ଟା ମୋଟାମୋଟି ଆମେ ସବୁ ସ୍ତରରେ ହାରି ସାରିଛୁ। ତାପରେ ମଧ୍ୟ ଗୋଟେ ପ୍ରୟାସ ଚାଲିଛି ଯେ ହାରିବା ପରିଧି ଭିତରୁ ବାହାରି କରି କିଛି ନ୍ୟାୟାଳୟରୁ ଆମେ ନ୍ୟାୟ ପାଇପାରିବୁ କି। ନ୍ୟାୟାଳୟ ଗୋଟେ ବିଷୟ, ଓକିଲମାନଙ୍କ ସାଙ୍ଗେ, ବଡ଼ ଓକିଲମାନଙ୍କ ସାଙ୍ଗେ ପରାମର୍ଶ କରିବୁ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ପ୍ରଶାସନିକ ସ୍ତରରେ, ରାଜନୀତିକ ସ୍ତରରେ ମଧ୍ୟ କଥାବାର୍ତ୍ତା କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ମୂଳ ଯେଉଁ କାମ ହେଉଛି, ମୂଳ କାମ ହେଲା ଏସବୁ କାମର ବାହାରେ ମୂଳ କାମ ହେଲା ଯେ ଓଡ଼ିଶା ଠାରୁ ବିଚ୍ଛିନ୍ନ ହେଲା ଭଳିଆ ଯେଉଁ ଭାବନା, ସେ ଭାବନାର କେମିତି ପରିସମାପ୍ତି କରିବୁ ଏବଂ ସେମାନେ କେମିତି ଆଗାମୀ ଦିନରେ ଆମେ ଓଡ଼ିଆ ଏବଂ ଓଡ଼ିଶାର ବୋଲି ଗର୍ବ ଅନୁଭବ କରିବେ, ସେଭଳିଆ ସମସ୍ତ ଯୋଜନା ଏବଂ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚାଇବାଟା ବି ଆମର ଇଏ କମିଟିର ମୁଖ୍ୟ କାର୍ଯ୍ୟ ହେବ।
ରାଜ୍ୟପାଳଙ୍କ ସହିତ ଆଲୋଚନା କଲେ କି ଆପଣ?
ବିଭିନ୍ନ ସମୟରେ ଆମେ ଆଲୋଚନା କରୁ। କୌଣସି ପ୍ରସଙ୍ଗ ଆସିଲା, ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକଳାପ ମାନ୍ୟବର ରାଜ୍ୟପାଳଙ୍କୁ ଯୋଗେଇ ତଥ୍ୟ ଯୋଗାଇବାର ଆବଶ୍ୟକତା ଅଛି। ମାନ୍ୟବର ରାଜ୍ୟପାଳ ମଧ୍ୟ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଛନ୍ତି ଓଡ଼ିଶାର ବିକାଶ ବାବଦରେ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ବାବଦରେ। ସରକାରୀ ଦଳ, ବିରୋଧୀ ଦଳମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଏଇଟା ଗୋଟେ ସ୍ୱାଭାବିକ କର୍ଟସି ମିଟିଂ ମାନ୍ୟବର ରାଜ୍ୟପାଳଙ୍କ ସାଙ୍ଗରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ବାବଦରେ ତାଙ୍କୁ ମୁଁ ଅବଗତ କରିଛି। Thank you.